କିଛି କରେନି। ମୁଁ ଇନଷ୍ଟାଗ୍ରାମ ଆପଣ ଦେଖିବେ, ମୋର କିଛି ନାହିଁ ଇନଷ୍ଟାଗ୍ରାମରେ, ବୋଲ୍ଡ ହିଁ ନାହିଁ। ବିକିନି ଏବେ ଯାଏଁ ପକେଇନି, ମାନେ କେମିତି ବୋଲ୍ଡ ହେଲା? ସମସ୍ତେ ସବୁ ଭୁଲ କରନ୍ତି, ଏମିତି ନାହିଁ କି ଆମେ କେହି କରିନେ। ସମସ୍ତେ ଛୋଟ ଜୀବକୁ ଆମେ ମାରିକି ଖାଉଛୁ, ଆମେ ଚିକେନ ଖାଉଛୁ ମାନେ ବି ଆମେ ଭୁଲ କରୁଛୁ। ମୁଁ ବାବୁସାନର ଗୋଟେ ମୁଭି ନିଜେ ଟିକଟ କରିକି ଯାଇକି ଦେଖିଥିଲି। କ'ଣ ଗୋଟେ ମୁଭିଟା ବହୁତ ମାନେ କମେଡି ମୁଭିଟା ଥିଲା। ସେଥିରେ ସେ ମୋଟୁ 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 ଟିକେ ହେଇଥିଲା, ଗାଲ ବାଲ ଫୁଲିକି ଥିଲା। ଅନୁଭବ ଭାଇ ତ ମୋର ଫେଭରେଟ୍, ସେଥିପାଇଁ ମୁଁ ଅନୁଭବ ଭାଇର ମୁଭି ଯାକ ଦେଖେ। ପିଲାଦିନରୁ ମୋର ଅନୁଭବ ଭାଇ ଫେଭରେଟ୍, ତ ମୁଁ ଅନୁଭବ ଭାଇର, ମୋତେ ପର୍ସନାଲି ଅନୁଭବ ଭାଇର ବହୁତ ଭଲ ଲାଗେ ପିଲାଦିନୁ।
ନରେନ୍ଦ୍ର ମୋଦି? ନବୀନ ପଟ୍ଟନାୟକ?
ଏଇଟା ପକେଇଦବା।
ନମସ୍କାର, ମୁଁ ହେଉଛି ସୁରଜ। ଆଜି ମୋ ପାଖରେ ଅଛନ୍ତି ଗୋଟେ ସୁନ୍ଦର ନାୟିକା, ଟିକେ ଚୁଲବୁଲି, ଟିକେ ନଟି, ଟିକେ ହଟ୍, ଟିକେ ସୁଇଟି। ସିଏ ହେଉଛନ୍ତି ସୋନମ୍ ଦାସ୍। ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହିଁବି। ସେ ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ ଆଉ କ'ଣ ହେଲା ହଠାତ୍ ମୁମ୍ବାଇ ପଳେଇଲେ। ତ ଆମେ ଜାଣିବାକୁ ଚାହିଁବା ଓଡ଼ିଶାରୁ ମୁମ୍ବାଇ ଯିବାର ଜର୍ଣ୍ଣି ଆଉ କାହିଁକି ସେ ଏମିତି ଗଲେ ଆଉ ହଠାତ୍ ଓଡ଼ିଶା ଛାଡ଼ିବାର କ'ଣ ରିଜନ୍ ହେଇପାରେ। ଆମେ ତାଙ୍କ ବିଷୟରେ ଟିକେ ଜାଣିବା ଆଉ ତାଙ୍କର ଲାଇଫକୁ ନେଇକି କିଛି ଡିସ୍କସ୍ କରିବା। ତ ସୋନମ୍ ଦାସ୍, ନମସ୍କାର, କେମିତି?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ?
ମୁଁ ତ ବହୁତ ଭଲ ଅଛି। ଫିଲ୍ମ ଇଣ୍ଡଷ୍ଟ୍ରିକୁ କେମିତି କ'ଣ ଆସିଲ ଏ ଲାଇନ୍?
ମୁଁ କିଟ୍ରେ ପଢ଼ୁଥିଲି, ତ ମୋତେ ଅଫର୍ ଆସିଥିଲା କଲେଜରେ କି ଗୋଟେ ଫିଲ୍ମ ଅଛି, କରିବ କି? ତ ମୁଁ ଫାଷ୍ଟ ମୁଭି କରିଥିଲି ଏକ୍ସେଲ ପ୍ରଡକ୍ସନର ମିତାଲି ଅପା। ମୋ ଅପୋଜିଟ୍ରେ ସୀତମ ସାର୍ ଥିଲେ, ଦେନ୍ ଅସିତ ଥିଲା। ଗୋଟେ କିନ୍ନରମାନଙ୍କୁ ନେଇ ମୁଭିଟା ହେଇଥିଲା। ମୁଁ ବହୁତ ଚୁଲବୁଲି ଝିଅ, ସେ ମୁଭିଟା ବି ସେମିତି ଚୁଲବୁଲି କ୍ୟାରେକ୍ଟରଟା ଥିଲା, ତ ମୁଁ କରିଥିଲି। ତାପରେ କ୍ଲବ୍ 69 କଲି ପ୍ରଦୀପ ଦାସ ସାର୍ ଆଉ ନେକ୍ସଟର ଲକଡାଉନ୍ ଟାଇମ୍ରେ। ତାପରେ କଲି ସମୟ କହିବ କିଏ କାହାର, ତାପରେ କଲି ପ୍ରତ୍ୟାଘାତ।
ଆମେ ସମୟ କହିବ କିଏ କାହାର ବୋଧେ ଦେଖା ହେଇଥିଲେ।
ଆଜ୍ଞା।
ଆଚ୍ଛା, ମାନେ ଏଠି ତ ସବୁ ଠିକ ଠାକ ଚାଲୁଥିଲା, ମୁମ୍ବାଇ ଯିବାର କ'ଣ କାରଣ?
ମୁମ୍ବାଇ ଯିବା କାରଣ ହେଲା କି ଓଡ଼ିଆ ପିଲା ଏତେଟା ବାହାରେ ଗ୍ରୋ କରିନାହାନ୍ତି, ସେମାନେ ଓଡ଼ିଶାରେ କାମ କରିକି ରହିଯାଉଛନ୍ତି। ତ ମୁଁ ଚାହୁଁଥିଲି ଓଡ଼ିଶା ନାଁଟା ଟିକେ ଆଗକୁ କରିବା ପାଇଁ, ସେଥିଲାଗି ମୁଁ ବାହାରୁ ଯାଇଥିଲି। ମୋତେ ନ୍ୟାସନାଲରେ କାମ କରିବାର ଅଛି, ଇଣ୍ଟରନ୍ୟାସନାଲ କାମ କରିବାର ଅଛି।
ମତେ ଯେମିତି ଲାଗିଲା ମୁଁ 20-30 ବର୍ଷ ତଳକୁ ପଳେଇଥିଲି। ମତେ ଗୋଟେ କବୁତର ଗୋଟେ ଚିଠିରେ ଗୋଟେ ଜିନିଷ ଲେଖିକି ଦେଇଥିଲା। ତ ସେଥିରେ ମୁଁ ପଢିଲି ଯେ ତମେ ବିగ్ ବସ୍ ବି ଯିବ ବୋଲି। କ'ଣ ତାର ସତ୍ୟତା?
କବୁତର ତ ଲେଖେ ବିగ్ ବସ୍ ଯିବା ପାଇଁ, ଦେଖିବା, ହୋପ୍ ସୋ। ଏବେ ରିଭିଲ୍ କଲେ ତ ହବନି, ସୁନ୍ ଆସୁଛି।
ଓଡ଼ିଶାରେ ସେମିତି କିଛି ଅଛି ଯୋଉଥିପାଇଁ ଓଡ଼ିଶାରେ ପିଲା କାମ କରିବାକୁ ଏତେ ଇଣ୍ଟରେଷ୍ଟ କରନ୍ତିନି ବା ଏମିତି କିଛି ଅଛି, ତମେ କିଛି ଫେସ୍ କରିଛ?
ସେମିତି କହିବାକୁ ଗଲେ ସବୁ ଇଣ୍ଡଷ୍ଟ୍ରିରେ ଅଛି। IT ଦେଖିବ ସେକ୍ଟର, କଲେଜରେ ବି ଅଛି, ଏଭ୍ରିୱେର୍। ବଟ୍ ଓଡ଼ିଶାରେ କ'ଣ ହୁଏ ନା, ଗୋଟେ ଫିଲ୍ମ ପାଇଁ ତମକୁ 3 ମାସ ଖଟିବାକୁ ପଡ଼େ। ଏଇଠି ମିଟିଂ କର, ସେଇଠି ମିଟିଂ କର, ସେଇଠି ମିଟିଂ କର। ବଟ୍ ବଲିଉଡ଼ରେ ଯେଉଁଟାକି ମତଲବ ଓଡ଼ିଶା ବାହାରେ ଆମର ଦେଖିବେ ତେଲୁଗୁ ଇଣ୍ଡଷ୍ଟ୍ରି, ମୁଁ ତେଲୁଗୁ ଇଣ୍ଡଷ୍ଟ୍ରି କାମ କରିଛି। ମୁଁ ଏବେ ବଲିଉଡ଼ରେ ହିନ୍ଦୀ ତିନି ଚାରିଟା ଗୀତ କରିକି ଆସିଛି। ତ ସେଇ ଜିନିଷଟା ନଥାଏ, ସେମାନେ ଇଣ୍ଟରଭ୍ୟୁ ନିଅନ୍ତି, ଆଜି ନେଲେ କାଲି ତମର ସୁଟିଂ। ଏଇଠି ଓଡ଼ିଶାରେ ଏ ଜିନିଷଟା ଟିକେ ବହୁତ କଷ୍ଟ, ବହୁତ ହାର୍ଡ଼। ମାନେ ଆମକୁ, ଆମେ ଚାରିଟା ମୁଭି କଲୁ, ପାଞ୍ଚଟା ମୁଭି କଲୁ, ବଟ୍ ଆମକୁ ବାହାରୁ ଗଲେ କେହି ଚିହ୍ନି ପାରନ୍ତିନି। ଆମେ ଯଦି ବାହାରେ ଗୋଟେ ଗୀତ ବି କଲୁ ନା, ଆମ ପୁରା ଅଲ୍ ଓଭର ମତଲବ ଇଏରେ ଷ୍ଟେଟ୍ରେ ଚିହ୍ନନ୍ତି।
ପୁରା pan।
ସେଥିଲାଗି, ହଁ, ସେଥିପାଇଁ ଟିକେ ମୋତେ ଭଲ ଲାଗେ କି ବାହାରେ କାମ। ଓଡ଼ିଆ ପିଲା ଓଡ଼ିଶାରେ ଅଛି ତ ଓଡ଼ିଆ କାମ ବି କରିବାକୁ ମୋତେ ବି ପସନ୍ଦ। ବଟ୍ ସେତିକି ସ୍କୋପ୍ ମିଳିବା ଦରକାର, ସେତିକି ଭଲ ଷ୍ଟୋରି ହେବା ଦରକାର, ଲୋକ ସେତିକି ମତଲବ ଦେଖ, ଅଡ଼ିଏନ୍ସ ଦେଖିବେ। ଯଦି ଆପଣ ଗୋଟେ ଟ୍ରୁ ଷ୍ଟୋରି କରୁଛନ୍ତି, ଭଲ କରୁଛନ୍ତି, ଅଡ଼ିଏନ୍ସ ଦେଖିବେ। ବଟ୍ ସେଇଟା ଆମକୁ କରିବା ଦରକାର ନା, ତ ଏଇଟା ନାହିଁ ଓଡ଼ିଶାରେ, ସେଥିପାଇଁ ପିଲା ଟିକେ ଇମ୍ପ୍ରୁଭ୍ କରିପାରୁନାହାନ୍ତି। ସେମାନେ ନା ସାଉଥରେ ଦେଖିବେ ତେଲୁଗୁ ଲୋକଙ୍କୁ ହିଁ ନେବେ, ମତଲବ ତେଲୁଗୁ ହିରୋଇନଙ୍କୁ ହିଁ ନେବେ। ବଟ୍ ଆମେ ଦେଖିବା ଓଡ଼ିଶାରେ ଆମର ଗୋଟେ ଜୁଏଲାରୀର କିଏ ଯଦି ପ୍ରମୋଟ୍ କରୁଥିବ, ଆମେ କରିବା ବଲିଉଡ଼ର। ବାକି ସବୁଠି ସାଉଥ ଏଥିପାଇଁ ଉପରେ ଅଛି because କି ସାଉଥରେ ସାଉଥ ଲୋକଙ୍କୁ ହିଁ ପ୍ରମୋଟ୍ କରୁଛନ୍ତି, ସେମାନେ ଅଲଗା କାହାକୁ କରୁନାହାନ୍ତି। ଆଉ ଟିକେ ଚେଞ୍ଜ କଲେ ସବୁ ଜିନିଷ ଚେଞ୍ଜ ହେବ, ଲୋକ ଚେଞ୍ଜ କରିବାକୁ ଚାହୁଁନାହାନ୍ତି।
ଆଚ୍ଛା, ସାଉଥ ଅଡିଏନ୍ସ ଯେମିତି ତାଙ୍କ ଷ୍ଟାର ମାନଙ୍କୁ ପ୍ରମୋଟ କରୁଛନ୍ତି, ଏଠି ଓଡ଼ିଶାରେ ସେଇଟା ହଉଛି?
ହଁ, ଭଲ ମୁଭି ହେଲେ ଲୋକ ପ୍ରମୋଟ କରିବେ। ଯେତିକି ମୁଭି ମୁଁ ଦେଖିଛି, ଲୋକ ପ୍ରମୋଟ କରିଛନ୍ତି। ମୋର ଯେମିତି ସମୟ କହିବ କି କାର ବହୁତ ପ୍ରମୋସନ ହେଇଥିଲା, ଲୋକ ପ୍ରମୋଟ କରିଥିଲେ। ବଟ୍ ତା ଆଗର ମୁଭିରେ ଏତେ ପ୍ରମୋସନ ହେଇନଥିଲା, ଲୋକ ପ୍ରମୋଟ କରିନାହାନ୍ତି। ମୁଭିର ଷ୍ଟୋରି ଯଦି ଭଲ ଅଛି, ଲୋକଙ୍କୁ ଫିଲ୍ ହେଉଛି କି ଏଇ ଫିଲ୍ମଟା ମତଲବ କି ଏଇ ଜାଗାଟାରେ ମୁଁ ଅଛି, ଯେମିତି ଏଇଟା ମୁଁ ସୋନମ୍ ଦାସ୍, ସେଠି ଗୋଟେ କିଏ କାନ୍ଦୁଛି, ସୋନମ୍ ଦାସ୍ ସେଇଠି କାନ୍ଦି ଦଉଛି ଦେଖିକି ମୁଭିଟା, ଦେନ୍ ଏଇଟା ହେଉଛି ରିଏଲ୍ ଷ୍ଟୋରି, ଯୋଉଟାକି ଏବେ ବହୁତ କମ୍ ଅଛି।
ଆମକୁ ଲାଗୁନି କି ଆମେ ଆଉ ଟିକେ ବେଟର କରିପାରିବା?
ମୁଁ ତ କହିବି ମୁଁ 100ରୁ 100% ବେଟର କରିବାକୁ ଚାହୁଁଛି। ମୋତେ ସେମିତି ଷ୍ଟୋରି ଦିଅ, ସେମିତି କାମ ଦିଅ, ମୁଁ କରିବି। ମୁଁ ଓଡ଼ିଆ ପିଲା, ମୁଁ ଲେଖେ ଓଡ଼ିଶା ଜୟ ଜଗନ୍ନାଥ ମୋର ଥିବ ବାୟୋରେ। ମୁଁ ବହୁତ ମାନେ ଜଗନ୍ନାଥକୁ, ବ୍ରାହ୍ମଣ ଘରର ଝିଅ। ମୁଁ ଚାହିଁବି ମୋତେ ଓଡ଼ିଆ କାମ ମିଳୁ, ମୁଁ ଆସିକି କରିବି, ନିଜକୁ ପ୍ରାଉଡ଼ ଫିଲ୍ କରିବି। ବଟ୍ ଦେବା ଦରକାର ଲୋକଙ୍କୁ, ଆଉ ସେମିତି ଷ୍ଟୋରି କରିବା ଦରକାର। ଏଇଟା କମ୍ ଅଛି ଓଡ଼ିଶାରେ, ଯେଉଁଥିପାଇଁ କି ଆମେ କରିପାରୁନୁ। ଆମେ ବାହାରକୁ କାହିଁକି ଯିବୁ? ଯଦି ସାଉଥ ଲୋକ ବାହାରକୁ ଯାଉନାହାନ୍ତି, ସାଉଥରେ କାମ କରୁଛନ୍ତି, ଆମେ ବି ଚାହିଁବୁ ଓଡ଼ିଶାରେ ହିଁ କାମ କରିବୁ। ଓଡ଼ିଶାରେ ସେତିକି ଭଲ କାମ ହଉନି କହିକି ଆମେ ବାହାରକୁ ଯାଉଛୁ ନା। ଯଦି ଓଡ଼ିଶାରେ ଭଲ କାମ ହବ, ଆମେ ବାହାରକୁ କାହିଁକି ଯିବୁ?
ଖୁସି ଲାଗିଛି ଯେ ନାଇଁ, ମୁଁ ଆଉ ଗୋଟେ କାମ କରିବି, ଆଉ ଏମିତି ମତେ ଭଲ ଭଲ କମେଣ୍ଟ ମିଳିବ?
ହଁ, ମୁଁ ଯେତେବେଳେ ଓଡ଼ିଶା ଛାଡ଼ିକି ଯାଇଥିଲି ବଲିଉଡ଼, ଲାଇକ୍ ମୁମ୍ବାଇ, ସେତେବେଳେ ମୋର ଟିକେ ଷ୍ଟ୍ରଗଲ୍ ଥିଲା। ଓବିୟସଲି ଷ୍ଟ୍ରଗଲ୍ ହେବ, ନୂଆ ନୂଆ ଜର୍ଣ୍ଣି, ସେଟା ଷ୍ଟ୍ରଗଲ୍ କରୁନି ଜର୍ଣ୍ଣି। ମୁଁ ଯେତେବେଳେ ସାଉଥରେ ମୁଭି କଲି, ମୋର ଫାଷ୍ଟ ମୁଭି ଥିଲା, ମୋତେ ସମସ୍ତେ ୱିଶ୍ କରିଛନ୍ତି। ଓଡ଼ିଶାରେ ଯେତିକ ସୁପରଷ୍ଟାର ହଉ କି ଯେଉଁମାନେ ଡାଇରେକ୍ଟର ହଉ, ବଡ଼ ଲୋକ ଯେତିକ କି ଅଡ଼ିଏନ୍ସ ହଉ, ସମସ୍ତେ ମୋତେ ସବୁ ମତଲବ କଂଗ୍ରାଚୁଲେସନ୍ କହିଥିଲେ, ଆଉ ତମେ ଓଡ଼ିଆ ଝିଅ ଫାଷ୍ଟ ଯାଇକି ସାଉଥରେ ଲିଡ଼୍ ହିରୋଇନ୍ କ୍ୟାରେକ୍ଟର କଲ, ତ ଖୁସି ହେଇଯାଇଥିଲି। ମୋତେ ସେଟା ବହୁତ ଭଲ ଲାଗିଥିଲା। ତ ମୁଁ କହିଲି ତାହେଲେ ମୁଁ ଓଡ଼ିଶା ଛାଡ଼ିକି ଆସିକି ବାହାରେ କାମ କରିକି ଠିକ୍ କରିଛି। ତାପରେ ମୁଁ ଆଉ ଥରେ ଦୁଇଟା ଗୀତ କଲି, ସାଉଥର ହିଁ ମ୍ୟୁଜିକ୍ ଭିଡ଼ିଓ କରିଛି। ତାପରେ ମୁଁ ତେଲୁଗୁ, ତାମିଲର ଗୋଟେ ଗୀତ କଲି। ଏବେ ମୁଁ ହିନ୍ଦୀ ଗୀତ ଦୁଇଟା କରିକି ଆସିଲି ବାଲିରେ। ତ ମୁଁ ଏବେ ଖୁସି ଅଛି, ମୁଁ କାମ କରୁଛି। ପଇସା ବି ଆଉ ଗୋଟେ କଥା ହେଲା, ଓଡ଼ିଶାରେ ନା ଟିକେ ପଇସା କମ୍। ଓଡ଼ିଶାରେ ଆମେ ରେଣ୍ଟ ବି ଦେଉଛେ 15,000 ଟଙ୍କା, ତ ଆମର କ'ଣ ହେଉଛି, ପଇସା କମ୍ ଥିଲେ ବି ଆମେ ଚଳି ଯାଉଛେ। ବଟ୍ ଆମେ ଯଦି ଓଡ଼ିଶା ବାହାରକୁ ଯିବା, ଏଇଠି କ'ଣ ଭାଇ ଟିକେ ଆସିକି ମୋତେ ନେଇଯିବୁ କହିଲେ କିଏ ଆସିକି ନେଇଗଲା, ତ ଗାଡ଼ି ପଇସା ସରିଲାନି। ବଟ୍ ଆମେ ଯଦି ଓଡ଼ିଶା ବାହାରକୁ ଗଲେ, ମୁମ୍ବାଇରେ ରହିଲେ, ସେଇଟା ତ ଭାଇ ଆସିକି ନେଇଯାଏ, ସେଇଠି କେହି ନାହାନ୍ତି କି ଭାଇ ଭଉଣୀ କିଏ ନାହିଁ। ତ ଆମକୁ ସେଠି ଷ୍ଟ୍ରଗଲ୍ କରିବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ, ରେଣ୍ଟ ଦେବାକୁ ପଡ଼େ। ରେଣ୍ଟ ପୁଣି 50-60 ହଜାର ଟଙ୍କା ଥାଏ ଖାଲି ରେଣ୍ଟ, ଆହୁରି ବାକି ଅଛି ତମେ ଚଳିବା। ତମେ ମାସକୁ ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ କରୁଛ ବାହାରେ, ତ ତମକୁ ସେଠି ଷ୍ଟ୍ରଗଲ୍ କରି ଖଟିବାକୁ ପଡ଼େ, ଯୋଉଟାକି ଆଜିକା ଜେନେରେସନ୍ ଆଉ ଆଜିକା ଡେଟ୍ରେ ପିଲା କରିବାକୁ ଚାହୁଁନାହାନ୍ତି ଏତିକି ଷ୍ଟ୍ରଗଲ୍ କରିକି ଲାଇଫ୍ରେ ବନିବା ପାଇଁ। ବଟ୍ ମୁଁ ତ ବନେଇବି, ଯାହା ବି ହେଇଯାଉ।
ଖରାପ କମେଣ୍ଟ ବି ତ ଏମିତି ଆସେ?
ଖରାପ କମେଣ୍ଟ ହେଲେ ଲୋକ କୁହନ୍ତି ବ୍ରାହ୍ମଣ ଘର ଝିଅ, ୟା ବାପା ଏତେ ମାନେ ଟିକେ କୁହନ୍ତିନି କି ହଁ ଭଲ ଘରର ପିଲା ଏମିତି ଡ୍ରେସ୍ର ଫଟୋ ପକଉଛି, ସେମିତି ଡ୍ରେସ୍ର ଫଟୋ ପକଉଛି। ମୁଁ ଯଦି ଭାଇ, ମୁଁ ଏବେ ଯାଏଁ ବିକିନିର ଫଟୋ ପକେଇନି। ମୁଁ ଖାଲି ଗୋଟେ ଡ୍ରେସ୍ର ଟିକେ କଟିଂରେ ଯଦି ବି ପକେଇଦେବି, ମୁଁ ମୋର ଡିସ୍କସନ୍ ହୁଏ, ଲୋକ ସେୟାର କରନ୍ତି। 50 ଯୋଉ ଡ୍ରେସ୍ରେ ମୋର ଟିକେ କଟିଂ ଥିବ, ସେଇଟା କମ୍ ସେ କମ୍ ମୋର 400, 500, 1000, 2000 ସେୟାରିଂରେ ଥିବ 5 ମିନିଟ୍ରେ। ତ ମୁଁ ଦେଖେ, ମୋତେ ଖୁସି ଲାଗେ, ଭଲ ହେଲା, ମୋର ସେୟାରରେ ଗଲା, କ'ଣ ଖରାପ? ମୁଁ ନେଗେଟିଭ ନିଏନି ସେ ଜିନିଷ।
ତମେ ଟିକେ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ବେଶୀ ବୋଲ୍ଡ ଫଟୋ ପକଉଛ ବା?
ମୁଁ କିଛି କରେନି। ମୋ ଇନଷ୍ଟାଗ୍ରାମ ଆପଣ ଦେଖିବେ, ମୋର କିଛି ନାହିଁ ଇନଷ୍ଟାଗ୍ରାମରେ, ବୋଲ୍ଡ ହିଁ ନାହିଁ। ବିକିନି ଏବେ ଯାଏଁ ପକେଇନି, ମାନେ କେମିତି ବୋଲ୍ଡ ହେଲା? ଲୋକଙ୍କ ନଜରିଆଟା ସେମିତି ଅଛି ମତେ ନେଇକି କି ଭାଇ ସୋନମ୍, ଆଉ ମୁଁ ସୁନ୍ଦର ଦେଖିବାକୁ, ତ ମୁଁ ଯୋଉ ଫଟୋ ପକେଇଲେ ବି ସୁନ୍ଦର ଲାଗେ। ସେଥିପାଇଁ ଲୋକ ଆଟ୍ରାକ୍ଟିଭ ହେଇଯାଆନ୍ତି, ମାନେ ମେସେଜ କରନ୍ତି, ଇଏ ସିଏ ସିଏ କୁହନ୍ତି। ମୁଁ ବହୁତ ପଜିଟିଭ, ମୁଁ ବହୁତ ମତେ ପଜିଟିଭ ଫିଲ୍ ହୁଏ, ତ ମୁଁ ଯୋଉ ଜିନିଷଟା ବି କରେ ପଜିଟିଭ ହିଁ କରେ।
ଯେମିତି ମୁମ୍ବାଇ ଯାଇକି କାମ କରୁଛ, ତମେ ତ ଫାଷ୍ଟ ନୁହଁ ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଯେମିତି ସୂର୍ଯ୍ୟମୟୀ ଯାଇଥିଲେ ମୁମ୍ବାଇ, ରୋଡି କରିଥିଲେ, ସେ ଗୋଟେ ରୋଡିରେ ଅଡିସନ ଦେଇଥିଲେ।
ହଁ ଆଜ୍ଞା।
ଆଉ ପ୍ରକୃତି ମିଶ୍ର, ସିଏ ମାନେ ନ୍ୟାସନାଲ କମ୍ପାନୀର ଆମ୍ବାସେଡର ସେ ରହୁଛନ୍ତି, ବ୍ରାଣ୍ଡ ଆମ୍ବାସେଡର। ତ ତମେ ତ ଏକା ନୁହଁ ନା?
ନାଇଁ। ତ ଆପଣ କ'ଣ କୋଶ୍ଚିନ୍ଟା କ'ଣ ପଚାରିବାକୁ ଚାହୁଁଛନ୍ତି?
Question ଏଇଆ ଯେ ତମେ ଯେତେବେଳେ କହୁଛ କି ନାଇଁ ମୁଁ ମୁମ୍ବାଇ ଯାଉଛି, ଓଡ଼ିଶାକୁ ପ୍ରାଉଡ କରୁଛି, ସେ ତ ପ୍ରାୟ କରୁଛନ୍ତି।
ହଁ, ସେମାନେ ସେମାନଙ୍କ ସେମାନେ ସେମାନଙ୍କ ଇଏରେ ପ୍ରାଉଡ ଫିଲ୍ କରାଉଛନ୍ତି, ମୁଁ ମୋର କରାଉଛି।
ପ୍ରକୃତି ମିଶ୍ର ବି କରୁଛନ୍ତି।
ମତେ କରିବାର ଥିଲା ସାଉଥରେ କାମ, ମୁଁ ସାଉଥରେ କାମ କଲି। ମତେ ଇଚ୍ଛା ଥିଲା, because ମୁଁ ବ୍ରହ୍ମପୁରରେ, ତ ମୋର ସାଉଥଟା ଟିକେ କନେକ୍ସନ ଅଛି। ମୋ ବାପା ମାମା ବହୁତ ଖୁସି ହେଇଗଲେ। ଓଡ଼ିଆ ପିଲା କେତେ ଅଛନ୍ତି, ଆରେ ସେ ଦୁଇ ଜଣ ନାହିଁ, ବହୁତ ଜଣ ଯାଇକିରି ଓଡ଼ିଶା ପିଲା ବାହାରେ ଅଛନ୍ତି, ଓଡ଼ିଶାକୁ ପ୍ରାଉଡ ଫିଲ୍ କରୁଛନ୍ତି। ମୁଁ ବି ଖୁସି। ପ୍ରକୃତି ମୋର ବହୁତ ଭଲ ସାଙ୍ଗ, ସୂର୍ଯ୍ୟମୟୀ ଦିଦି ସହିତ ବି ମୋର ବହୁତ ଭଲ। ସେମିତି କିଛି ନାହିଁ, ସେମାନେ ବି ଟ୍ରାଏ କରୁଛନ୍ତି, ସେମାନେ ବି କରୁଛନ୍ତି। ସେ ତ ବହୁତ ସକ୍ସେସ୍ ହେଇଛି ପ୍ରକୃତି।
ଆଚ୍ଛା, ପ୍ରକୃତି ତମକୁ କୋଉଠି ନା କୋଉଠି ଲାଗୁନି ପ୍ରକୃତି ମିଶ୍ର ତମର କମ୍ପିଟିଟର?
ନା, ମୋ ସାଙ୍ଗ ସିଏ, ମୋ ଭଉଣୀ ପରି। ମୁଁ କାହିଁ, ତାର ମୋର ମିଶି ଗୋଟେ ମୁଭି ବି କରିଛୁ।
ତାକୁ ନେଇକି ମୁଁ କେବେ ନେଗେଟିଭ୍ ଭାବିନି କି କେବେ ନେଗେଟିଭ୍ ନିଏନି। ସେ ବହୁତ ଭଲ। ଆମେ ମିଶିକି ରୁମ୍ ବି ସେୟାରିଂ କରୁଛୁ, ବହୁତ ଭଲ କାମ କରୁଛୁ। ପ୍ରତ୍ୟାଘାତ ମିଶିକି ମୁଭି କରିଥିଲୁ, ତ ସେ
ନା କିଛି?
ନା, ଭଲ ସିଏ। ମାନେ ଆଉ କିଛି ମାନେ କ'ଣ କହିବାକୁ ଚାହୁଁଛ ତମେ? ବାଡ଼ାବାଡ଼ି ହବ କି?
ନାଇଁ, ଆମେ କେବେ ଦେଖିନୁ ନା ତମକୁ ମିଶିକି ବେଶୀ ରହିବାର ବା କିଛି ଫଟୋ ଏମିତି।
ମୁଁ ବହୁତ କାହିଁକି ନା ମୁଁ ବହୁତ ସିମ୍ପଲ। ମତେ ଲୋକଙ୍କ ସହିତ ବେଶୀ ମୁଁ ଷ୍ଟୋରି ଫୋରି ମୁଁ ଯଦି ବି ଦେଖା ହୁଏ, ପର୍ସନାଲି ଦେଖା ହୁଏ। ଏତେ ପବ୍ଲିକ ମୁଁ କିଛି ସେୟାର କରେନି। ମୁଁ ନିଜର ଫଟୋ ହିଁ ଛାଡ଼େ, ନିଜର ହିଁ, ମୁଁ ନିଜକୁ ହିଁ ପ୍ରମୋଟ କରେ ବେଶୀ। ତ ମୁଁ କାହା ସହିତ କେବେ କେବେ ପକାଏନି ଫଟୋ। ଆକ୍ଚୁଆଲି ମୁଁ କାହା ସହିତ ବି ପକାଇନି ଫଟୋ, ପକାଏନି। ମୁଁ ମୋ ନିଜ ଲାଇଫରେ ବଞ୍ଚେ, ନିଜ ଲାଇଫରେ ରୁହେ, ଆଉ ମୋର ସମସ୍ତଙ୍କ ସହିତ ଭଲ।
ଏବେ ମାନେ ମୁମ୍ବାଇ ଯିବାର ଲକ୍ଷ୍ୟ ନା ଓଡ଼ିଶା ରହିବାର ଲକ୍ଷ୍ୟ ନା କ'ଣ? ମାନେ ଲାଇଫର କ'ଣ ମେନ୍ ଗୋଲ କ'ଣ ରହୁଛି?
ମୋର ମେନ୍ ଗୋଲ୍ ହେଲା କି ମୁଁ ଏବେ ଫିଲହାଲ ତ ମୁମ୍ବାଇରେ ହିଁ ରହିବି। ସାଉଥରେ କିଛିଟା ପ୍ରୋଜେକ୍ଟ ଆହୁରି ଅଛି ମୋର, କରିବି। ଦେନ୍ ମୋର କିଛି ରିଆଲିଟି ଶୋ ଅଛି। ଦେନ୍ ଭାବୁଛି ଆଉ କିଛି ଗୋଟେ କରିବି। ଦେଖାଯାଉ, ବର୍ଷେ 2 ବର୍ଷ ତ ମୁଁ ଏବେ ଫିଲହାଲ ମୁମ୍ବାଇରେ ହିଁ ରହିବି। ଆଣ୍ଡ ତାପରେ ଆସିବି ଓଡ଼ିଶା, ପଲିଟିକ୍ସରେ ପଶିଯିବି, ଆଉ କ'ଣ କରିବି।
ଆଚ୍ଛା, ମାନେ ତମେ ପୁଣି ପଲିଟିକ୍ସ ବି ଯିବାକୁ ଭାବିଛ?
ମତେ ଟିକେ ଭଲ ଲାଗେ ପଲିଟିକ୍ସ, ପାୱାର ଲାଇଫ ଭଲ ଲାଗେ। ଆଉ ମୁଁ ଲୋକଙ୍କୁ ହେଲ୍ପ କରିବା ମତେ ବହୁତ ଭଲ ଲାଗେ। ତ ପିଲାଦିନରୁ ମୁଁ ବହୁତ ହେଲ୍ପ କରେ ସମସ୍ତଙ୍କୁ।
ଆଚ୍ଛା, ହେଲ୍ପ କରିବା ଯଦି ମୋଟିଭ ରହିବ, ସେଠି ଗୋଟେ ପଲିଟିସିଆନ ହେଇକି କାହିଁକି ଗୋଟେ
କାହିଁ, ପାୱାର ଥିବ ନା, ମୁଁ କିଛି ଚାହିଁଲେ କରିପାରିବି। ଯଦି ମୋ ପାଖରେ ପାୱାର ନଥିବ, ମୁଁ କେମିତି କରିବି? ହେଲ୍ପ କରିଲେ ବି, କଲା ପୂର୍ବରୁ ବି ପାୱାର ଦରକାର ନା। ମୁଁ କିଛି ଚାହିଁଲେ ଜିନିଷଟା ଜଣଙ୍କୁ ଦେବି ବୋଲି, ମୋ ପାଖରେ ପାୱାର ନଥିବ, କରିପାରିବି ନା? ମୋ କଥା କେହି ଶୁଣିବେନି। ପାୱାର ଥିଲେ ଲୋକ ଶୁଣିବେ। ସେଥିପାଇଁ ମୁଁ ଚାହେଁ ପଲିଟିକ୍ସ ଯିବା ପାଇଁ।
ଆଚ୍ଛା, କୋଉ ପାର୍ଟି ବେଶୀ ଭଲ ଲାଗେ?
ମତେ ସବୁ ପାର୍ଟି ଭଲ ଲାଗେ। ସେତେବେଳେ ଯିଏ ଜିତିବ, ସେତେବେଳେ ମୁଁ କହିବି। ମୁଁ ଯେତେବେଳେ ଯୋଉ ପାର୍ଟିରେ ଛିଡା ହେବି, ସେତେବେଳେ କହିବି। ଏବେ ତ ଛିଡା ହବନି, ଏବେ କାହିଁକି କହିବି କୋଉ ପାର୍ଟିକୁ? ନାଇଁ, ଏବେ ମୁଁ ପ୍ରମୋଟ କରେନି। ପ୍ରମୋଟ କଲେ ହିଁ ପଇସା ନେଇ ପ୍ରମୋଟ କରିବା ପାଇଁ। ମୁଁ ଏବେ କାହିଁକି କୋଉ ପାର୍ଟି ପ୍ରମୋଟ କରିବି?
ମାନେ କୋଉ ପାର୍ଟି, ମାନେ ତମର ପର୍ସନାଲ ଚଏସ୍, ସେଇଟା କହିବନି, ପଇସା ନେଲେ କହିବ?
ନାଇଁ, ପ୍ରମୋଟ କରିବାକୁ ହେଲେ ପଇସା ନେବି ମୁଁ। ଏବେ କାହିଁକି କହିବି?
ତମ ପରିବାରରେ ତମର ଭାଇଙ୍କର ପୁଅ ନା?
ହୁଁ।
ପୁଅ ଅଛି, ଆଉ ତମେ ସେ ପୁଅକୁ ବେଶୀ ଭଲ ପାଅ?
ସେ ମୋ କାର୍ବନ କପି। ମୋ ଭାଇ ଆଉ ମୋ ଭାଉଜ ପରିକା। ମୋ ଭାଇର ପୁଅ ଦେଖାଯାଏନି, ସେ ମୋ ପରି ଦେଖାଯାଏ। ତ ଯେତେବେଳେ ମୋ ଭାଇର ପୁଅର ଫଟୋ ପକାଏ, ତା ନାଁ ରିୟୁ, ତ ଯେତେବେଳେ ପକାଏ ସମସ୍ତେ କୁହନ୍ତି ମୋ ପୁଅ। ତ ସେଥିଲାଗି ମତେ ଟିକେ ଭଲ ଲାଗେ ସିଏ ଛୁଆଟା, କ୍ୟୁଟଟା।
ଲାଇନକୁ ଯିବା ପାଇଁ କଣ ମାନେ ବେଶୀ କଷ୍ଟ କରିବାକୁ ପଡିଛି ନା?
ହଁ, ମୁଁ କହିବି, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯଦି ଗୋଟେ ଛୋଟ ଡ୍ରେସ୍ ପିନ୍ଧିଥିଲି, ମୋ ବାବା ନା ତାକୁ କଇଁଚିରେ କାଟି ଦଉଥିଲେ। ଯଦି ମୋ ବାବା ପଛପଟେ ଯଦି କିଛି ଏପଟ ସେପଟ ହେଇଥିବ ନା, ତାକୁ କାଟିଦେବେ କଇଁଚିରେ। ମୁଁ କଲେଜ ଯାଇଥିବି, ଆସିଲା ବେଳକୁ ବାବା କଇଁଚିରେ କାଟି ଦେଇଥିବେ ସେ ଡ୍ରେସଟାକୁ, ହେଲା ତାକୁ କାଲି ପିନ୍ଧି ପାରିବିନି ବାବା।
ନ ପିନ୍ଧିବା ଲାଗି।
ହଁ, ବାବା କାଟିଦେବେ, କେତେ ଦାମୀ ଡ୍ରେସ୍ ହେଇଥାଉ। ତ ଆମ ଘରେ ଟିକେ ଷ୍ଟ୍ରିକ୍ଟ ଥିଲେ, କାହିଁକିନା ମୁଁ ସ୍ପେଶାଲି ବ୍ରହ୍ମପୁର ଲୋକ ଚାହାନ୍ତି କି ପିଲା ପାଠ ପଢୁ, ଜବ୍ କରୁ, ଦେନ୍ ବାହା ହେଇଯାଉ, ମାନେ ଚାକିରି କରିକି ଗୋଟେ ଭଲ ପିଲା ଦେଖିକି, ଚାକିରିଆ ଛୁଆ ଦେଖି ବାହା ହେଇଯାଉ, ଯୋଉଟାକି ପିଲାଦିନରୁ ମୋର ନଥିଲା। ମୋର ପିଲାଦିନରୁ ବହୁତ ଡ୍ରିମ୍ ଥିଲା, ମୁଁ ଏଇଟା କରିବି, ସେଇଟା କରିବି, ଏଇଟା ବନେଇବି, ସେଟା ବନେଇବି। ତ ମୁଁ ଧୀରେ ଧୀରେ ଟ୍ରାଏ କରେ। ଆଉ ପିଲାଦିନରୁ ମୁଁ ହଷ୍ଟେଲରେ ରହିଛି, ବାହାରେ ରହିଛି, ମାନେ ବ୍ରହ୍ମପୁର ବାହାରେ। ତ ମୋ ଲାଇଫ ଷ୍ଟାଇଲ୍ ଟିକେ ଅଲଗା। ଆଉ ଫ୍ୟାମିଲି ବି ବହୁତ ସପୋର୍ଟିଭ, ବାପା ବହୁତ ସପୋର୍ଟିଭ, ଭାଇ ବହୁତ ସପୋର୍ଟିଭ, ଭାଉଜ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ଯାହା ବି କରେ ଭାଉଜକୁ କହି କରେ। ତ ମୋ ମମି ବି ଭଲ, ଆମ ଘରେ ସମସ୍ତେ ଭଲ, ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ତ କହିବି ଟଚୱୁଡ୍, ଭଗବାନଙ୍କୁ thank you କି ମୋତେ ଏମିତି ଫ୍ୟାମିଲି ମିଳିଛି।
ଆମେ ଯେତେବେଳେ ଟିଭି ସିରିଏଲ ଦେଖୁ ଯେ ମାନେ ନଣନ୍ଦ ଭାଉଜ ଟିକେ ବେଶୀ ଝଗଡା ଲାଗେ।
ହଁ ହଁ ହଁ
ତମର ସେମିତି ନଣନ୍ଦ ଭାଉଜ ଭିତରେ ଝଗଡା ହୁଏ?
ନାଇଁ, କେବେ ଝଗଡ଼ା ହେଇନି। ମୋ ଭାଉଜ ବହୁତ ଭଲ। ମୁଁ ଏଇ ଡ୍ରେସଟା ବି ଯଦି ମୁଁ ପିନ୍ଧିଛି, ମୋ ଭାଉଜର ଚଏସ୍ରେ। ମୋ ହାତରେ ଡାଇମଣ୍ଡ ସବୁ ଲାଗିଥିବ, ମୋ ଭାଉଜ ହିଁ ଦେଇଛନ୍ତି। ତ ମୋ ଭାଉଜ ବହୁତ ଭଲ ଆଣ୍ଡ ମୁଁ ମୋ ଭାଉଜ ବହୁତ ଭଲ ପାଏ। ତ ଆମ ଘରେ ସେ ଝଗଡ଼ା ଫଗଡ଼ା ନାହିଁ।
ତମର ସେମିତି କିଛି ମୁଭିକୁ ନେଇକି କିଛି ମୋମେଣ୍ଟ ଅଛି ଛୋଟବେଳେ ଯେ ତମେ ଅଡିଏନ୍ସ କିଛି ମୋମେଣ୍ଟ?
ହଁ, କାହିଁକି ନା ଆକ୍ଚୁଆଲି ଆମର ଘରର ରିଲେଟିଭ ହେଲେ ସିଦ୍ଧାର୍ଥ ମହାପାତ୍ର। ତ ମୋ ବାବା ସିଦ୍ଧାର୍ଥ ମହାପାତ୍ରକୁ ପସନ୍ଦ କରନ୍ତି, କାହିଁକିନା ଘର ଲୋକ ନା, ତ ତାଙ୍କୁ ସପୋର୍ଟ କରିବେ। ତ ବାବା ଦିନ ରାତି ସିଦ୍ଧାର୍ଥ ମହାପାତ୍ରଙ୍କର ମାନେ ମୁଭି ହିଁ ଦେଖନ୍ତି। ତ ମୁଁ ତ ଘରେ ରୁହେନି, ଛୁଟିରେ ବାହାରେ ହିଁ ରୁହେ। ଯେତେବେଳେ ଛୁଟିରେ ଘରକୁ ଆସେ, ମୁଁ ଜଣଙ୍କୁ ହିଁ ଦେଖେ ମୋ ଲାଇଫରେ, ଆଉ କାହାକୁ ଦେଖେନି। ସିଦ୍ଧାର୍ଥ ମହାପାତ୍ର ସାରଙ୍କ ଯେତିକି ମୁଭି ଥିବ, ମୋ ବାବା ଦେଖୁଥିବେ, ତ ମୁଁ ତାଙ୍କୁ ହିଁ ଦେଖେ। ତ ମୋ ବାବାଙ୍କୁ ଦିନେ ପଚାରିଲି, ତମେ କାହିଁକି ୟାଙ୍କ ମୁଭି ସବୁବେଳେ ଦେଖୁଛ? ତ ବାବା କହିଲେ କି ଆକ୍ଚୁଆଲି ଆମ ଘର ପିଲା ନା, ତ ଆମକୁ ଦେଖିଲେ ଆମକୁ ଭଲ ଲାଗେ ସେ କି ମାନେ ଇଏ ତ ହଁ, ପରଦାରେ ଦେଖିଲେ ଭଲ ଲାଗେ, ଆମ ପିଲା ଅଛି।
ଟିଭିରେ ବା ପରଦାରେ ଦେଖିଲେ ଭଲ ଲାଗେ।
ତ ଦିନେ ମୁଁ ଉତ୍ତମ ମହାନ୍ତି ସାରଙ୍କ ଲାଗିଥିଲା, ମତେ ଉତ୍ତମ ମହାନ୍ତି ସାର୍ ଆଉ ଅପରାଜିତା ମ୍ୟାମ୍ ଆଉ ମହେଶ୍ୱତା ମ୍ୟାମ୍ ଆଉ ଉତ୍ତମ ମହାନ୍ତି ସାର୍ ଗୋଟେ କି ମୁଭି ଥିଲା, ବହୁତ ଗୀତ ଇଏର ମୁଁ ଲଗେଇଥିଲି। ମୋ ବାବା ଆସି ରିମୋଟଟା ଚେଞ୍ଜ କରିଦେଲେ, କାହିଁକି ନା ବାବା ଦେଖିଥିଲେ କି ଏଇ ଟାଇମରେ, ମାନେ ଆଡଭାଇଜମେଣ୍ଟ ଦିଏ ନା, ଏଇ ଟାଇମରେ ଏଇ ମୁଭିଟା ସିଦ୍ଧାନ୍ତ ମହାପାତ୍ରଙ୍କ ଦବ ଗୋଟେ ମାନେ ଇଏରେ। ତ ମୁଁ ପୁରା କାନ୍ଦିଲି, କାହିଁକି ତମେ ଚେଞ୍ଜ କଲ, ଇଏ କଲ, ସିଏ କଲ। ଆଉ କଣ ଜାଣିଛୁ, ଘର ପିଲା ଯଦି ଗୋଟେ ମୁଭି କରୁଛି ଦେଖ, ଅନ୍ୟକୁ କଣ ଦେଖିବ? ତ ମୁଁ ସେ ଜିନିଷଟା କେବେ ଭୁଲିବିନି। ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି। ମୁଁ ନାଇଁ, ମୁଁ ଦେଖିବି। ବାପା କହିଲେ, କଣ ଘର ଲୋକକୁ ଦେଖ, ପଦା ଲୋକକୁ କଣ ଦେଖିବ?
ହଲରେ ଯାଇକି କୋଉ ଫିଲ୍ମ ଦେଖିଛ ସିଦ୍ଧାନ୍ତ ସାର୍?
ହଲରେ ମୁଁ କହିଲେ ବାବାଙ୍କ ପସନ୍ଦ ଥିଲେ ସେ, ମାନେ ପିଲାଦିନରୁ ଆମେ ବାବାଙ୍କ ପାଇଁ ହିଁ ଦେଖିଛୁ, କାହିଁକି ଆମେ ନ ଦେଖିଲେ ବାବା ଜବରଦସ୍ତ ଦେଖଉଥିଲେ।
ଯେମିତି ୱିକେଣ୍ଡରେ ବାପା କୁଆଡେ ବୁଲିବାକୁ ହଉ, ସିନେମା ଦେଖେଇ ହଉ, ତ ସେମିତି କିଛି ମୁଭି ଯାଇଥିବ ବାପାଙ୍କ ସାଙ୍ଗରେ ଦେଖିବାକୁ ସିଦ୍ଧାନ୍ତ ସାରଙ୍କ?
ହଁ, ଗୋଟେ କଣ ମୁଭି ଥିଲା, କଣ ଗୋଟେ କିଛି ମୁଭି ଥିଲା ପିଲାଦିନେ, ଯେମିତି ସ୍କୁଲ ଟାଇମରେ ବାବାଙ୍କ ସହିତ ଯାଇଥିଲି। ବାବା ଟିକଟ କାଟିକି ଦେଖିଥିଲି। ତ ବାବା ସହିତ ବସିଥିଲି, ଅଧଘଣ୍ଟା ବସିକି ମୁଁ କାନ୍ଦି କୁନ୍ଦିକି ପଳେଇ ଆସିଲି। କାହିଁକିନା ଆମର କ'ଣ କହିଲ, ଆସ୍କା ପଟେ ଏତେ ମାନେ ହଲ୍ ନାହିଁ, ଏତେ ଭଲ ବି ନଥିଲା, ଏବେ ନାହିଁ, ସେଇ ଟାଇମ୍ର କଥା। ତ ମୁଁ ଏତେ ଦେଖିନି। କିନ୍ତୁ ମୁଁ ବାବୁସାନର ଗୋଟେ ମୁଭି ନିଜେ ଟିକଟ କରିକି ଯାଇକି ଦେଖିଥିଲି। କଣ ଗୋଟେ ମୁଭିଟା, ବହୁତ ମାନେ କମେଡି ମୁଭିଟା ଥିଲା। ସେଥିରେ ସେ ମୋଟୁ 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 ଟିକେ ହେଇଥିଲା, ଗାଲ ବାଲ ଫୁଲିକି ଥିଲା। ଆମେ ଚକୋଲେଟ ବୟ, ହଁ, ଗୋଟେ କି ମୁଭିଟା ଗୋଟେ ଥିଲା, ମୁଁ ଭୁଲି ଯାଇଛି। ସେଇଟାକୁ ଆମେ ଟିକଟ କରିକି ସବୁ ସାଙ୍ଗ ପକେଟ ମନିରୁ ଯାଇଥିଲୁ। ଆଉ ଗଲୁ, ବସିଲୁ, ଯଦି କହିଲୁ ଯଦି ପଇସା ଯଦି ବାହାରିଗଲା ଦେନ୍ ଓକେ, ମାନେ ଦେଖିକି ଯଦି ପୁରା ଲାଷ୍ଟ ଯାଏଁ ଦେଖିଲୁ, ନ ଦେଖିଲୁ ମାନେ ପଇସା ଗଲା। ବଟ୍ ଆମେ ଷ୍ଟାର୍ଟିଂ ଲାଷ୍ଟ ଯାଏଁ ଦେଖିଛୁ। I love the movie. ହଁ, ମୁଁ ବହୁତ କମେଡି ଥିଲା, ମୁଁ ମାନେ ଖୁସି, ଆମେ ହାପି।
ନାଁଟା ଟିକେ କହିଦବ।
କଣ ମୁଭିଟା ଗୋଟେ ଥିଲା, ବହୁତ ଦିନ, ମାନେ ମୁଁ ସ୍କୁଲ କଲେଜ ଟାଇମରେ ପଢୁଥିଲି, ମାନେ ହବଟି 5-7 ବର୍ଷ, 7 ବର୍ଷ ତଳର କଥା, ମୋର ଏତେ ମନେ ନାହିଁ। କିଛି ଗୋଟେ ମୁଭିଟା ଥିଲା ଖଟା ମିଠା, ମାନେ ମଜାଳିଆ ମଜାଳିଆ ମୁଭିଟା ଥିଲା।
ସୁନା ପିଠା ଟିକେ ସ୍କ୍ରୁ ଢିଲା।
ମେ ବି ସେ ଭିତରେ କିଛି ଗୋଟେ ହିଁ ହେଇଥିବ ଏମିତି କଣ। 5-7 ବର୍ଷ ତଳେ ଯୋଉ ମୁଭି ପଡିଥିଲା, ମୁଁ ଯାଇଥିଲି, ଦେଖିଥିଲି। ଅନୁଭବ ଭାଇ ତ ମୋର ଫେଭରେଟ୍, ସେଥିପାଇଁ ମୁଁ ଅନୁଭବ ଭାଇର ମୁଭି ଯାକ ଦେଖେ। ପିଲାଦିନରୁ ମୋର ଅନୁଭବ ଭାଇ ଫେଭରେଟ୍। ତ ମୁଁ ଅନୁଭବ ଭାଇର, ମତେ ପର୍ସନାଲିଟି ଅନୁଭବ ଭାଇର ବହୁତ ଭଲ ଲାଗେ ପିଲାଦିନୁ। ତ ମୁଁ ଅନୁଭବ ଭାଇର ଗୁଡ଼ାଏ ଫିଲ୍ମ ଦେଖିଛି।
ଅନୁଭବ ଭାଇଙ୍କର କୋଉ ଫିଲ୍ମ ଦେଖିଛ?
ଗୋଟେ ଆକାଶେ କି ରଙ୍ଗ ଲାଗିଲା, ସେଟା ବି ଦେଖିଥିଲି ଥିଏଟରରେ। ଅନୁଭବ ଭାଇର ବହୁତ ମୁଭି ମୁଁ ଦେଖିଛି। ୟାଙ୍କର ବି ଗୋଟେ କୋଉଟା କହିଲ, ଅରିନ୍ଦମ ଭାଇର ବି ମୁଭି ଦେଖିଛି ଗୋଟେ ଦିଟା। ମୁଁ ଦେଖିଛି ଗୁଡ଼ାଏ ମୁଭି। କ୍ରିମିନାଲ, ସେଟା ବି ମତେ ନା ଅରିନ୍ଦମ ଭାଇଙ୍କର ଡ୍ୟାନ୍ସ ବହୁତ ଭଲ ଲାଗେ। ଆଉ ବହୁତ କ୍ଲାସି ସେକ୍ସି ଡ୍ୟାନ୍ସ କରନ୍ତି, ମାନେ ଟିକେ ଥାଏ ନା ଗୋଟେ ଇଏ। ଆଉ ଅନୁଭବ ଭାଇର ପର୍ସନାଲିଟି ମତେ ଭଲ ଲାଗେ, ଯୋଉ ଟିକେ ଇମୋସନାଲ ଜିନିଷଟା ବହୁତ ଭଲ ଲାଗେ।
ଆଉ ଆକାଶ କି ରଙ୍ଗ ଲାଗିଲା ତ ସେ ପୁରା ପାଗଳ।
ହଁ, ମତେ ମାନେ ଅନୁଭବ ଭାଇର ଏଇ ଜିନିଷଟା ମତେ ବହୁତ ଭଲ ଲାଗେ, ଯୋଉଟା କି ଟିକେ କଣ କହିଲ, ସେଇଟା ବହୁତ ଇମୋସନାଲି ଡ୍ରାମା ଯାକ କରନ୍ତି। ଆଉ ଅରିନ୍ଦମ ଭାଇର I love you, ଏଇଟା କାହିଁକି ମତେ, ଏଇଟା ଦୁନିଆ ଜାଣିଛି, ଛୋଟ ଛୁଆ ଜାଣିଛି, ମୁଁ କଣ କହିବି? ଆଉ ତମକୁ କଣ ଏଇଟା ଶୁଣିବା ଥିଲା ଏଇ କାନରେ? ହଁ, ମତେ ଆକାଶ ଭାଇଙ୍କର ବି ମୁଭି ଭଲ ଲାଗେ। ଆକାଶ ଭାଇର ଇମୋସନାଲ ଡ୍ରାମା, ଯେମିତିକି ଗୋଟେ ଛୁଆକୁ ନେଇକି ଗୋଟେ ଡ୍ରାମା କରିବ, ସେଟା ବହୁତ ଭଲ ଲାଗେ।
କଣ୍ଢେଇ ଆଖିରେ ସରି, ଆଲୋ ମୋର କଣ୍ଢେଇ।
ଆଲୋ ମୋର କଣ୍ଢେଇ, ଭଗବାନ, ବହୁତ ବହୁତ ସେ ମୁଭିଟା ମୁଁ ଦେଖିଥିଲି, ଟିଭିରେ ଦେଖିଥିଲି, not theatre. ଆମେ ସେତେବେଳେ ତ ଥିଏଟର ପାଇଁ ଆମକୁ ଆଲାଉଡ୍ କରୁନଥିଲେ ଏତେଟା, କାହିଁକିନା ଆମେ ସ୍କୁଲ ଥିବୁ, କଲେଜ ଟାଇମରେ। ସେତେବେଳେ ତ ସ୍କୁଲ ପଢୁଥିଲି ମୁଁ, ତ ସ୍କୁଲ ଟାଇମରେ ଆମକୁ ଆଲାଉ କରିବେନି କୁଆଡ଼େ, ଘରେ ବହୁତ ଷ୍ଟ୍ରିକ୍ଟ ଥିଲେ। ସେତେବେଳେ ମୁଁ କଣ ଜାଣିଥିଲି ଏ ଲାଇନରେ ଆସିବି ବୋଲି? ତ ମୁଁ ଦେଖିଥିଲି। ମତେ ଏଇ ଆମର ଇଣ୍ଡଷ୍ଟ୍ରି ତିନି ଚାରି ଜଣ ଭଲ ଲାଗନ୍ତି, କାହାଠୁ କଣ ଗୋଟେ ଶିଖିବାକୁ ମିଳେ ମତେ। ମୁଁ ତ କାହାଠୁ କଣ ଗୋଟେ ଶିଖେ।
ଆଚ୍ଛା, ହିରୋଇନ କିଏ ସେମିତି ପସନ୍ଦ?
ହିରୋଇନରେ ମୁଁ ତ ହିରୋଇନ, ତ ଏମିତିରେ ମୁଁ ସମସ୍ତେ ମତେ ଭଲ ଲାଗନ୍ତି। ମୁଁ କାହା ସହିତ ଏତେ କ୍ଲୋଜ ନାହିଁ କହିବାକୁ ଗଲେ। କ୍ଲୋଜ ନାହିଁ ମତଲବ ମୁଁ ସମସ୍ତଙ୍କୁ ଜାଣେ। ମୁଁ ଟିକେ ପାର୍ଟି ବଗେରା କି କୋଉ ରିଆଲିଟି ଶୋ କି କୋଉ ଆୱାର୍ଡ ଶୋ ମତେ ଡାକନ୍ତି, ବଟ୍ ମୁଁ ଯାଏନି। ମୁଁ ଟିକେ ମୋ ନିଜ ଲାଇଫରେ ରୁହେ, ନିଜକୁ ମୁଁ ଗ୍ରୁମିଂ କରେ, ନିଜେ ନିଜ ଲାଇଫରେ ନିଜେ କାମ କରେ। ମୁଁ ଟିକେ ଲିମିଟେଡ ରୁହେ, ସେଥିପାଇଁ ମୁଁ ଟିକେ କମ୍ ଲୋକଙ୍କ ସହିତ ମିଶେ। ତ ହିରୋଇନ ମାନଙ୍କରେ ମୁଁ ଏତେ ସମସ୍ତଙ୍କ ସହିତ ମିଶିନି, ମାନେ ମିଶିଛି ଯୋଉ ହାଲୋ ହାଇ ବାଏ ବାଏ ପଛ ଆଗରୁ। ତ ଏତେ କିଏ ପର୍ସନାଲି ମୋର ଫେଭରେଟ୍ ନାହାନ୍ତି। ବଟ୍ ମତେ ପିଲାଦିନେ ବର୍ଷା ଦିଦି ଭଲ ଲାଗୁଥିଲେ, ବର୍ଷା ପ୍ରିୟଦର୍ଶିନୀ। ମୁଁ ତ ଲାଗୁଥିଲେ ଭାଇ। ତ ଏବେ ବି ଗୁଗଲରେ ଯଦି କିଏ ମାନେ ଏଠି ଆସିଯାଉଥିବ ବର୍ଷା ପ୍ରିୟଦର୍ଶିନୀ ମୋର ଫେଭରେଟ୍ ଥିଲେ କହିକି, ମତେ ଭଲ ଲାଗେ, ମୁଁ ଦେଖେ, କାହିଁକି ନା ଅନୁଭବ ଭାଇ ଅପୋଜିଟ୍ରେ ହିଁ ବର୍ଷା ରହୁଥିଲେ, ତ ମୁଁ ଓବିୟସଲି ଦେଖିବି। ତ ମତେ ତାଙ୍କେ ଭଲ ଲାଗନ୍ତି ବର୍ଷା ଭାଇକୁ, ମୋ ଫ୍ୟାମିଲିକୁ ବି ବର୍ଷା ଦିଦି ଭଲ ଲାଗନ୍ତି, because କି ତାଙ୍କ ପର୍ସନାଲିଟି ମୋ ଫ୍ୟାମିଲିକୁ ପସନ୍ଦ।
ବୟଫ୍ରେଣ୍ଡ କିଏ ଅଛି?
ମୋର ବୟଫ୍ରେଣ୍ଡ ଏବେ ଫିଲହାଲ ମୋର କାମ, ଆଉ ଏବେ କେହି ନାହାନ୍ତି।
ଏବେ ମତେ କେହି ଦରକାର ବି ନାହିଁ।
ମାନେ କାମ ତମର ବହି।
ଏବେ ହଁ, ଏବେ ଫିଲହାଲ, କାହିଁକି ନା ଯଦି ମୁଁ ରିଲେସନସିପରେ ଆସିଯିବି କହିଲେ ମୁଁ କାମ କରିପାରିବିନି। ମୁଁ ବହୁତ ଲୟାଲ। କୋଉଠି ଖାଇଲୁ, କୋଉଠି ବସିଲୁ, କ'ଣ କଲୁ, ଏମିତି କରି କରି ମୋର ଲାଇଫ୍ ପଳେଇବ। ତାଠୁ ବେଟର କି ଏବେ କେହି ଦରକାର ନାହିଁ। ମୋର ମୋ ବାପା ମୋ ପାଇଁ, ମୋ ଭାଇ, ମୋ ଭାଉଜ, ମୋ ମମି, ମୋ ବାବୁ ଆଉ ମୋ କାମ, ବାସ୍।
ବାସ୍ ଏତିକି।
ଏତିକି।
ସମସ୍ତେ ଚାହାନ୍ତି ପକ୍ଷୀରାଜ ଘୋଡ଼ାରେ ମୋର ବର ଆସିବ।
ବର ଏମିତିରେ ପୁରା ଲମ୍ବା ଲାଇନ ଲାଗିଛନ୍ତି, ବରର ଟେନସନ ନାହିଁ ମତେ।
ନାଇଁ, ଫିର ବି ତମର ଡ୍ରିମ୍ କେମିତିଆ ପୁଅ ଗୋଟେ ହେଇଥିବା ଦରକାର ଲାଇଫ ପାର୍ଟନର?
ମତେ କେହି ଦରକାର ନାହିଁ। ମୁଁ ଏବେ କ୍ୟାରିୟର ବନେଇବି। 2 ବର୍ଷ 3 ବର୍ଷ ପରେ ମତେ ମୁଁ ପଛକୁ ଦେଖିବି, ଯିଏ ଠିକ ଲାଗିଲା ତ ବାହା ହେବି। ବଟ୍ ମୁଁ ଟିକେ ଟ୍ରାଏ କରୁଛି ପଲିଟିକ୍ସିଆନକୁ ବାହା ହେବି। ସୋ because ପଲିଟିକ୍ସରେ ଯିବି, that's it. Industry ଲୋକଙ୍କୁ ଟିକେ ବି ମତେ ଦେଖିବି, ସେତେବେଳେ ଯୋଉଟା ଠିକ ଲାଗିବ ସେଟା କରିବି। କାହିଁକିନା ମୁଁ ଯଦି ଏବେ ମିଡ଼ିଆରେ କହିଦେଇଥିବି ସେ ପରିଣୀତି ଚୋପ୍ରା ପରି କି ମୁଁ ଆକୁ ମତେ ପସନ୍ଦ ନୁହଁ, ତାପରେ ତାକୁ ବି ବାହା ହେଇଯିବି, ପୁଣି ମୋର କଣ୍ଟ୍ରୋଭର୍ସି କରିବେ, ତ ଦେଖିବା।
ତାହେଲେ ମୁଁ ତମ ଚାରିକରେ ଗୋଟେ ଲକ୍ଷ୍ମଣ ରେଖା ଟାଣିଦେବି ଆଉ।
ହଁ, କଣ ପାଇଁ?
ଯେମିତି କିଏ ତମ ପାଖକୁ ନ ଆସିପାରିବେ।
ନାଇଁ, ଏମିତି ତ ଲୋକ ଅଛନ୍ତି, ଜଗିକି ଅଛନ୍ତି କେବେ ଯେତେବେଳେ ମୁଁ ବାହା ହେବି କହିବି ବାହା ହେଇଯିବେ। ବଟ୍ ମୁଁ ନିଜେ ଚାହୁଁନି ବାହା ହେବା ପାଇଁ। ମୁଁ ଟିକେ ନିଜକୁ ମାନେ ମୁଁ ଏବେ ଯୋଉ ଜାଗାରେ ଅଛି, ଯୋଉ ଲେଭେଲରେ ଅଛି, ମୁଁ ଚାହୁଁଛି ଆଉ ଟିକେ ସକ୍ସେସ୍ ବନେଇବି। କାହିଁକିନା ମୁଁ ମଝିରେ ଅଛି, ମିଡଲରେ। ମତେ ବନେଇବାର ଅଛି ପୁରା ଉପରକୁ ଯିବି, ନ ବନେଇବାର ଅଛି କିଛି ନ ବନେଇକି ବାହା ହେଇଯିବି। ତ ମିଡଲରେ ଯେହେତୁ ଅଛି, ମତେ ଉପରକୁ ଯିବାର ଅଛି। 2 ବର୍ଷ ପୁରା ନିଜ ଉପରେ ଲାଗିକି ବନେଇବି, ତାପରେ ଯାଇ କଣ କରିବି।
ଆଚ୍ଛା, ଏମିତି ସମସ୍ତେ କିଛି କିଛି ଛୋଟ ମୋଟ ଭୁଲ ବା ବଡ ଭୁଲ କିଛି କରିଥାନ୍ତି, ତ ତମ ଲାଇଫରେ ସେମିତି କିଛି ଅଛି, କିଛି ଭୁଲ, ଏମିତି ଛୋଟ ଭୁଲ କି ବଡ ଭୁଲ ଗୋଟେ କରିଦେଇଛ ଯୋଉଥିପାଇଁ ତମେ ମାନେ ମନରେ ଭାବୁଥିବ କି
ଗିଲ୍ଟି ଫିଲ୍ କରୁଥିବ। ଗିଲ୍ଟି ଫିଲ୍ କରୁଛି।
ହଁ, ଗିଲ୍ଟି ଫିଲ୍ କରିଥିବ ବା ମାନେ ଖୋଜୁଥିବ ଗୋଟେ ଟାଇମ ମେସିନ୍ ଆସନ୍ତା କି ଏଇ ସମୟଟାକୁ ମୁଁ ବଦଳେଇ ଦିଅନ୍ତି।
ଦେଖ, ଲାଇଫରେ ସମସ୍ତେ ସବୁ ଭୁଲ କରନ୍ତି। ଏମିତି ନାହିଁ କି ଆମେ କେହି କରିନେ। ସମସ୍ତେ ଛୋଟ ଜୀବକୁ ଆମେ ମାରିକି ଖାଉଛେ, ଆମେ ଚିକେନ ଖାଉଛେ ମାନେ ବି ଆମେ ଭୁଲ କରୁଛେ। ତ ମୁଁ ଏମିତି ତ ସମସ୍ତେ ଭୁଲ କରୁଛନ୍ତି, ବଟ୍ ମୋ ଲାଇଫରେ ମୁଁ କେବେ ସେମିତି କିଛି କରିନି କି ଗିଲ୍ଟି ଫିଲ୍ କରିବି। ମୁଁ ଯାହା ବି ମୋ ଲାଇଫରେ ଯେତିକି ବି ସକ୍ସେସ୍ ହେଇଛି, ଯାହା ବି କରିଛି, ମୁଁ ନିଜେ ଭାବିକି କରିଛି, ନିଜ ପାଇଁ କରିଛି। ଆଉ ମୁଁ କିଛି ବି ଡିସିସନ୍ ନିଏ ନା, ମୁଁ ବହୁତ ଭାବି ଚିନ୍ତିକି ନିଏ। ଯଦି ବି ମୁଁ ତମର ଏବେ ଇଣ୍ଟରଭ୍ୟୁ ବି ଦଉଛି, ବହୁତ ଭାବି ଚିନ୍ତିକି ମୁଁ ଦେଇଥିବି। ସୋ ମୁଁ କେବେ ଗିଲ୍ଟି ଫିଲ୍ କରିବାକୁ ଦେଇନି ମୋ ଲାଇଫରେ, ଏବେ ଯାଇ ତ ହେଇନି, ଟଚ୍ ଉଡ୍।
ଆଚ୍ଛା।
ଆଉ ଜଗନ୍ନାଥକୁ ବହୁତ ମାନେ, ତ ଜଗନ୍ନାଥ କୃପାରୁ ବହୁତ ଭଲ ଚାଲିଛି।
ଭରସା ପୁରା ଅଛି।
ବହୁତ ବହୁତ ଭରସା ଅଛି, କେବେ ଭୁଲ ହେଇନି ମୋ ଲାଇଫରେ।
ଆଉ ମାନେ ଇଣ୍ଟରଭ୍ୟୁରେ ବି ମାଇଣ୍ଡରେ ପୁରେଇକି ଆସିଛ ଯେ ନାଇଁ, ଏ କଥାରୁ ଦୂରେଇକି ରହିବି, ଏ କଥାରେ ରହିବି।
ତାହେଲେ ମୁଁ କେମିତି ଏତେ କଥା ସତ କଥା କହିଲି? ମୋ ମନରେ କିଛି ନଥାଏ, ମୁଁ ପୁରା ଖୋଲା ଖୋଲା କଥା ହୁଏ, ଖୋଲା କଥା ହେଲା।
ଆଜ୍ଞା, ଠିକ ଅଛି, ଆର ନା ଦେଇଦବା ଖୋଲା।
ଖୋଲା କଥା, ସୋନମ୍ ଦାସଙ୍କ ଆଜି ହଉଛି ଖୋଲା କଥା।
ମୁଁ ଯାହା ନାଁ କହିବି, ତାଙ୍କ ବିଷୟରେ ଗୋଟେ ଲାଇନରେ ମାନେ ଏକ୍ସପ୍ଲେନ କରିବ।
ହଉ।
ହୁଁ। ଅନୁଭବ।
ଭଲ ମଣିଷ।
ବାବୁସାନ।
ଭଲ ଆକ୍ଟର।
ଅରିନ୍ଦମ।
ଭଲ ଡ୍ୟାନ୍ସର, ଗୋଟେ ଗୁଡ୍ ଫ୍ୟାମିଲି ମେମ୍ବର।
ଆଚ୍ଛା, ଅପରାଜିତା।
ଭଲ ମଣିଷ।
ଉତ୍ତମ ମହାନ୍ତି।
ଲିଗାଣ୍ଡ ମାନେ ଭଗବାନ।
ଭଗବାନ।
ହଁ, ମତେ ଭଲ ଲାଗେ।
ବିଜୟ ମହାନ୍ତି।
ଭଗବାନ।
ପ୍ରକୃତି ମିଶ୍ର।
ବହୁତ ଲାଇଫରେ ବହୁତ କାମ କରିଛି, ମାନେ କ'ଣ କହିବି, ଫ୍ରେଣ୍ଡସିପରେ ବେଷ୍ଟ, ଗୁଡ୍ ଫ୍ରେଣ୍ଡସିପ୍।
ନବୀନ ପଟ୍ଟନାୟକ।
କଣ ୟାର, ଭଲ politician, good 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 politician.
Narendra Modi.
ନାଇଁ, ଇଏ କ'ଣ କହିଲ, ନରେନ୍ଦ୍ର ମୋଦିଙ୍କୁ ନେଇକି କହିବି କି ମାନେ ଗୁଡ୍ ମାଇଣ୍ଡ, ଭଲ ମାଇଣ୍ଡ, କେମିତି ଚଳେଇବେ ପୁରା ପୁରା ଦେଶଟାକୁ ସେ ବହୁତ ଜାଣିଛନ୍ତି।
ରାହୁଲ ଗାନ୍ଧୀ।
ଭଲ ମଣିଷ, ମଣିଷ ଭଲ, not ପଲିଟିକ୍ସରେ ମାନେ।
Not politics.
ମଣିଷ ଭଲ, ମାନେ good health, Rahul Gandhi good health, ଭଲ ଦେଖାଯାଏ, ଫିଟ୍ ଦେଖାଯାଆନ୍ତି, ସେକ୍ସି ଦେଖାଯାଆନ୍ତି, ହାଟା କାଟା ଦେଖାଯାଆନ୍ତି, ତ ଗୁଡ୍ ହେଲ୍ଥ।
ଆଚ୍ଛା, ଓଡ଼ିଶାର ଛବି ଆସିଲେ ତମ ମାଇଣ୍ଡରେ ପ୍ରଥମ ଚିତ୍ର କଣ ରହିବ?
ପ୍ରଥମ ଚିତ୍ର ରହିବ କ'ଣ ମାନେ ଇଏ ଓଡ଼ିଶୀ ନୃତ୍ୟ, ଜୟ ଜଗନ୍ନାଥ, ହଁ।
ନୃତ୍ୟ, ଜୟ ଜଗନ୍ନାଥ। ଯେତେବେଳେ ଭାରତ କଥା ଆସିବ?
ଭାରତ କଥା ଆସିବ, ମୁଁ ଆମ ଓଡ଼ିଶାକୁ ହିଁ ଭାବିବି।
ଆମର ହିଁ ଜଗନ୍ନାଥ। ମୁଁ କେମିତି ଭୁଲିଯିବି? ଭାରତରେ ବି ମୋ ପୁରା ୱାର୍ଲଡ ଫେମସ୍ ଆମର ଜଗନ୍ନାଥ, ରାଇଟ୍? ତ ମୁଁ ଜଗନ୍ନାଥଙ୍କୁ କେବେ ଭୁଲି ପାରିବିନି। ଜଗନ୍ନାଥ ହିଁ ଆସିବେ ମୋ ଲାଇଫରେ। ମୁଁ ମରିଲା ଯାଏଁ ବି, ମୋର ମରିଲା ଟାଇମରେ ବି ଜଗନ୍ନାଥ ହିଁ ମୋ ପାଖକୁ ଆସିବେ, ଆଉ କେହି ଆସିବେନି।
ଆଚ୍ଛା, ବାପା?
ବାବା।
ତମ ବାପା?
ହଁ।
ଗୋଟେ ଲାଇନରେ ଡିସ୍କ୍ରାଇବ କର।
ମୋ ଲାଇଫ।
ତମ ଲାଇଫ। ମା?
ମୋ ହାର୍ଟ ବିଟ୍।
ମା?
Heart beat.
ଆଉ ଭାଉଜ?
ମୋ ବେଷ୍ଟ ଫ୍ରେଣ୍ଡ।
ଭାଇ?
ମୋ ମାଇଣ୍ଡ, ମୋ ଫର ଏଭର। ଭାଇ ବିନା ବଞ୍ଚିବା ମୁସ୍କିଲ।
ଆଉ ତମ ପୁତୁରା?
ବାବୁ। ମୋ ଜାନ।
ଆଉ ମୁଁ?
ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ସୋ thank you, ମାନେ ବହୁତ ସମୟ ଦେଇଥିଲ ଆମକୁ।
Welcome.
ମୁଁ ଭାବୁଛି ଆମ ମାନେ ଖଟା ମିଠା କଥା ବା କିଛି ସତ କିଛି ମିଛ ତା ଭିତରେ ମିଛ totally କହିଲ।
ମିଛ ଟୋଟାଲି କହିନି, ମୁଁ ପୁରା ସତ କହିଛି।
ଆଚ୍ଛା, କିଛି ସତ, କିଛି ଖଟା, କିଛି ମିଠା, ଚଟପଟେଦାର ଆମେ କଥାବାର୍ତ୍ତା ହେଇଛୁ।
କିଛି ସତ। କିଛି ହସ।
ତ କିଛି ଦର୍ଶକଙ୍କୁ ଯଦି କହିବ ତମ ତରଫରୁ।
ମୁଁ କହିବି thank you so much. ମୋତେ ଅଡ଼ିଏନ୍ସ ସବୁ ସପୋର୍ଟ କରୁଛନ୍ତି। କେବେ ମୋତେ ନେଗେଟିଭ୍ ଏତେ କିଛି ଆସିନି ଯେତିକି ମୁଁ ଦେଖିଛି ମୋ ଲାଇଫ୍ରେ। ଆଉ ଏତିକି କାମ କରୁଛି, ଆହୁରି କରିବି, ଆହୁରି ଦେଖେଇବି ନିଜକୁ, ଗୋଟେ ଭଲ ମଣିଷ ହେଇକି ଦେଖେଇବି। ଭଲ ମଣିଷ ମୁଁ ଆକ୍ଚୁଆଲିରେ। ଆଣ୍ଡ କାମ କରିବି, ଓଡ଼ିଶା ବାହାରେ କରୁଛି, ଆହୁରି କରିବି, ଓଡ଼ିଶାକୁ ଆହୁରି ନାଁ ମାନେ ରୋଶନ କରିବି, ଓଡ଼ିଶାର ଫ୍ୟାମିଲିର କରିବି। ଆଉ ମୋତେ ଏତେ ଭଲ ପାଇବାରୁ thank you. ବାସ୍, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ଦେବାକୁ ବି ଭୁଲିବେନି।